ତ ହେ ଗାଇସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। କଟକର ଡେ 2 ଆଜି। ତ ବର୍ତ୍ତମାନ ଆମେ ଯାଉଛୁ, କାଲି ସିପୁର ଆଣିଥିଲୁ ଯେଉଁ ପ୍ୟାଣ୍ଟ ଦୁଇଟା ଆଣିଥିଲୁ, ତାର ଗୋଟେ ଫେରିବା ପାଇଁ ଯାଉଛୁ। ତ ଚାଲ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ବର୍ତ୍ତମାନ ଆମେ ଚାଲିଛୁ, ବସ୍ ପାଇଁ ଯାଉଛୁ ହାଇକୋର୍ଟ ଛକ। ମୋ ବସ୍ରେ 5 ଟଙ୍କା ଦେଇକି ଯିବୁ। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଗାଇସ୍, ଆମେ ବସ୍ ଷ୍ଟପ୍ରେ ଆସି ବସି ହେଇଛୁ। ସିପୁ ଏଇଠି ବସିଛି। ତ ବସ୍ ଆସିଲେ ଆମେ ଯିବୁ। ଫାଷ୍ଟ ବସ୍ଟା ମିସ୍ ହେଇଗଲା, ଏବେ ସେକେଣ୍ଡ ବସ୍ ଆସିବ। ଏଇଟା ଭଲ କଥା ଯେ ବସ୍ ଲାଗୁଛି ଆସିକି ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ବସ୍ ପଳେଇ ଆସୁଛି। ତ ଚାଲ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ। ୟୁଟ୍ୟୁବରେ ଆସି ପହଞ୍ଚିଛୁ B2। ଚାଲ ଭିତରେ ଯିବା, ଦେଖିବା ଆଉ। ବସ୍ ଗାଡ଼ି। ତ ଗାଇସ୍, ଆମର କିଣାକିଣି ସରିଗଲା। ଏଇଟା ହେଲା କାଠଯୋଡ଼ି ନଈ, ଯୋଉଟାକି ଶୁଖି ଯାଇଛି, ନଦୀ ଯୋଉଟାକି ଶୁଖି ଯାଇଛି। ଆମେ ସେଇ ଉପରେ ଅଛୁ ଆଉ ଯିବୁ ଆଉ କ'ଣ ଦୁଇଟା ଖାଇଦେଇ ପଳେଇବା। ତ୍ରିଶୁଳିଆ ବ୍ରିଜ।
3 କିଲୋମିଟର ପୁରା।
ଏଇଠୁ 3 କିଲୋମିଟର।
ଏଇ ଯୋଉ ବ୍ରିଜଟା ହେଇଛି ପୁରା 3 କିଲୋମିଟର।
ମାନେ ବ୍ରିଜଟା 3 କିଲୋମିଟର ହିସାବରେ ହେଇଛି। କାଠଯୋଡ଼ି ନଦୀ ଶୁଖି ଯାଇଛି, ଅଳ୍ପ ଅଳ୍ପ କିଛି ପାଣି ଅଛି। ଚଲ, ଏଇଟା ହେଲା ଶିଶୁ ଭବନ, ହେଲା ଶିଶୁ ଭବନ ଏଇଟା। ଚାଲ ଭିତରକୁ ଯିବା। ତାପରେ ଏଠି ଅଛି ଆହାର କେନ୍ଦ୍ର। ହଁ, ସେପଟେ ଆହାର କେନ୍ଦ୍ର, 5 ଟଙ୍କାରେ ଖାଇବା। ଶିଶୁ ଭବନର ସାଇ ମନ୍ଦିର। ଫଟୋ ଉଠେଇ ଦେବେ ନା? ବାବା। କାଇଁ? ବାବା।
ଅମୁଲ କୁଲ ପିଆ।
ଏଇଟା ହେଲା ଆମର ଶିଶୁ ଭବନର ମେଡ଼ିସିନ ଷ୍ଟୋର, ଔଷଧ ଭଣ୍ଡାର। ଆଉ ଏଇଟା ହେଲା medical, only for kids medicine store.
ଏଇଠୁ ଯାଏ ସେପଟେ।
ଏଇଭଳିଆ ରହିଛି କିଛି ଶିଶୁ ଭବନର ଦୃଶ୍ୟ।
ବହୁତ ଚେଞ୍ଜ ହେଇଗଲାଣି।
ବହୁତ ଚେଞ୍ଜ ହେଇଗଲାଣି। ମୁଁ କେମିତି ଜାଣିବି ଚେଞ୍ଜ ହେଇ? ମୁଁ ତ ମୋର ଏଇଟା ଫାର୍ଷ୍ଟ ଟାଇମ୍ ନା।
ଏ ଛୁଆଟି କୁକୁର।
ଏଇଟା ହେଲା ପାର୍କ, ଦେଖାଯାଉ ନାହିଁ କିନ୍ତୁ ପାର୍କ ସେଇପଟେ ଅଛି।
ଛୋଟ ଛୋଟ ପିଲାଙ୍କ ପାଇଁ ଗୋଟେ ପାର୍କ ରଖାହେଇଛି।
ହଁ, ଛୋଟ ଛୋଟ ପିଲା ଆସି ଖେଳିପାରିବେ, ସେଇଥିପାଇଁ ଗୋଟେ ପାର୍କ ରଖିଦେଇଛନ୍ତି, ଛୋଟିଆ ପାର୍କଟେ। ଆଉ ତାପରେ ଏଇଟା ହେଲା ମେନ୍ ହସ୍ପିଟାଲ ଶିଶୁ ଭବନର main gate and main hospital. Park 5ଟା ବେଳେ ଖୋଲାଯିବ। ଉପରେ ଦେଖିପାରୁଥିବ ହାଇକୋର୍ଟର ପତାକା ଉଡ଼ୁଛି। ଏଇ ସାଇଡ଼୍ରେ ହାଇକୋର୍ଟଟା ଅଛି। ଭାଇ, କେତେ ଛୋଟ ଛୋଟ ପିଲା ଚିକିତ୍ସା ହେଉଛନ୍ତି। ହଁ, ରହିଯାଉ। ଅଲ୍ ଫର୍ କିଡ୍ସ।
ଏଇଟା ମେଡ଼ିସିନ କାଉଣ୍ଟର।
ସେଠି ବି ମେଡ଼ିସିନ, ଏଠି ବି ମେଡ଼ିସିନ।
ଏଠି ମେଡ଼ିସିନ ଆସିକି ଷ୍ଟୋର ହେଇକି ଏଠିକି ପଠାଯାଏ।
ହଁ, ହାଇକୋର୍ଟର ପତାକା ଉଡ଼ୁଛି, ବହୁତ ବଡ଼। ଏଇପଟଟା ହାଇକୋର୍ଟଟା, ହାଇକୋର୍ଟ ଏପଟଟା।
ଆମେ ବର୍ତ୍ତମାନ ଏଇପଟେ ଯିବା।
ହଁ।
ଚାଲ ପଳେଇବା। ଆଉ ହାଇକୋର୍ଟ ଅଛି, ହାଇକୋର୍ଟ ଉପରେ ପତାକା ଅଛି, ଆମେ ସେଇପଟେ ହିଁ ଯିବୁ।
ବାକରାବାଦ।
ଲାଲବାଗ ଥାନା, ଲାଲବାଗ ଥାନା ଏଇଟା। ଏଇଟା ହାଇକୋର୍ଟର ଏଣ୍ଟ୍ରି ପଏଣ୍ଟଟା। ଏଇବାଟେ ଭିତରକୁ ଯିବେ, କେସ୍ ଫେସ୍ ଲଢ଼ିବେ, ଯାହାର କେସ୍ ପୁରା ଅଲଗା ପ୍ରକାର। ଆଉ ଆମେ ଭୁଲ ବାଟେ ଯାଉଛନ୍ତି, ଆରପଟେ ଯିବା କଥା। ଏଇଟା ହେଲା ଗଳିଟା ଯେଉଁ ବାଟେ କି ସିପୁଅର ପପୁନାଇର ଘର। ଏଇଟା ହେଲା କାଳୀ ଗଳି, ଯେଉଁଟାକି କାଳୀ ମନ୍ଦିର ସେ ଆଗରେ ଅଛି ବୋଲି ଏ ଗଳିଟା ନାଁ ହେଇଛି କାଳୀ ଗଳି। ଆଉ ଏପଟେ କ୍ୱାର୍ଟରଟା ଯେଉଁଠି ବଡ଼ ବାପା ସମସ୍ତେ ରହୁଛନ୍ତି। ଆମେ ବି ଆଜି ଯେଉଁ ଆସିଥିଲୁ ସେଇଠି ରହିଥିଲୁ। ଏଇ ପଟଟା ଏଇଟା ହାଇକୋର୍ଟ କ୍ୱାର୍ଟରଟା। ଏଇଠି ଯେଉଁମାନେ ହାଇକୋର୍ଟରେ କାମ କରୁଛନ୍ତି ସେମାନେ ସବୁ ଏଇ କ୍ୱାର୍ଟରରେ ରହୁଛନ୍ତି। ତାପରେ ଆମର ଏଇଟା ରହିଗଲା ଗଳିଟା। ଆମେ ବର୍ତ୍ତମାନ କାଳୀ ମନ୍ଦିର ପାଖକୁ ଯାଉଛୁ। ଏଇଟା ରହିଲା କାଳୀ ମନ୍ଦିର। ଚପଲ ପିନ୍ଧିକି
ଚାଲୁ ଏଠି ଗୋଡ଼ ଧୋଇବା।
ପୁରା ସଫା ଗୁଡ଼ ଆମର। ହ୍ୟାଲୋ।
ମାଛ ଭୋଗ।
ହଁ। ମାଙ୍କ ମନ୍ଦିର। ତ ଏଇଠି ଠିକ ଅଛି। ଏଇଟା ହନୁମାନ ମନ୍ଦିର। ଜଗା।
ଶିବ ମନ୍ଦିର। ଏଠି ନିଜେ ପାଣି ଚଢେଇବ।
ସେଇଟା ଭଲ କି? ତ ଗାଇସ୍, ଯୋଉ କାଳୀ ମନ୍ଦିର ଦେଖିଲେନି, ସେଇଠି ମାଛ ଭୋଗ ବି ଚଢ଼ାଯାଏ। ମାଛ ଭୋଗ ଚଢ଼ା ହୁଏ ନା, ମାଛ ଭୋଗ ଚଢ଼ା ହୁଏ ସେଇଠି। କାଳୀ ମନ୍ଦିରରେ ମାଛ ଭୋଗ ଚଢ଼ା ହୁଏ। ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣିନି।